କହିଲା,
କିଏ ତମେ?
କିଏ ମୁଁ?
ଆରେ, ତମେ କିଏ ଆଉ ମତେ ଏଠାକୁ କାହିଁ ପାଇଁ ଆଣିଛ?
ଆରେ।
ଆରେ, ମୁଁ ତ ସେଇ ଫୁଲ ଉଦ୍ୟାନରେ ଥିଲି। ହେଲେ ଏଠାକୁ କେମିତି ଆସିଲି? ଆରେ, ତମେ କିଏ? କଣ ପାଇଁ ମତେ ଏଠାକୁ ଆଣିଅଛ?
ଆରେ ଦେଖ, ତମକୁ ମୁଁ ଆଣିନି, ବୁଝିପାରୁଛ ନା? ଆରେ, ଶୁଭା ଯାଉଛି ନା ନାଇଁ?
ଶୁଭାଯାଉଛି ମା।
ଦେଖ, ତୁମେ ଫୁଲ ଉଦ୍ୟାନରେ ଭ୍ରମଣ କରୁ କରୁ ତୁମକୁ ଜଣେ ସାଧୁ ନେଇ ବଳି ଦେବାକୁ ଚାହୁଁଥିଲା। ଆଉ ଯେତେବେଳେ ତମ ସହଚରୀମାନେ ଚିତ୍କାର କରିଲେ, ସେଇ ସମୟରେ ମୁଁ ସେ ଫୁଲ ଉଦ୍ୟାନରେ ପହଞ୍ଚିଲି।
ହେଲେ ଯେତେବେଳେ ତମେ ମତେ ଏଠୁ ଆଣିଛ, ତ ସେଇ
କଣ କହିଲ?
ସେ ମତେ ବଳି ଦେବା ପାଇଁ ଚାହୁଁଥିଲା?
ହଁ, ସେ ବଳି ଦେବାରୁ ମୁଁ ତୁମକୁ ଉଦ୍ଧାର ମଧ୍ୟ କରିଛି।
ତମେ ତା ନାମ ଜାଣିଛ କି?
କାହାକୁ? ତାକୁ ମୁଁ ଜାଣିନି କି ଚିହ୍ନିନି ମଧ୍ୟ।
ହେଲେ ମୁଁ ଠିକ ଜାଣିଛି। ମୋ ପିତା ମତେ ବାରମ୍ବାର କହୁଥିଲେ ଯେ ଜଣେ ଅଛି ଏମିତି ତାନ୍ତ୍ରିକ।
ଆଚ୍ଛା।
ତା ନାଁ ଅଛି ଶାଗୁଣା। ସେ ମୋ ପିଲାଟି ଦିନରୁ ମତେ ବଳି ଦେବା ପାଇଁ ଚେଷ୍ଟା କରୁଛି।
ସେମିତି?
ହଁ।
ଆରେ ଦେଖ, ଏବେ ତୁମର ଡରିବାର କିଛି ଆବଶ୍ୟକତା ମଧ୍ୟ ନାହିଁ, ବୁଝିପାରିଲ ନା?
ଏ ପରଦେଶୀ ବନ୍ଧୁ।
ହଁ।
ଯେତେବେଳେ ତମେ ମତେ ମୋ ଜୀବନ ବଞ୍ଚେଇଛ, କେଉଁ ଭାବରେ କହିବି, କେମିତି କହିବି, ମୁଁ ତ ଭାଷା ହିଁ ପାଉନି ବୀର, ଭାଷା ହିଁ ପାଉନି।
ଆଚ୍ଛା। ଆରେ ଦେଖ, ସେମିତି କିଛି ଭାବିବାର ଆବଶ୍ୟକତା ବି ମଧ୍ୟ ଦରକାର ନାହିଁ, ବୁଝିପାରୁଛ ନା? କିଏ ତୁମେ ଭଦ୍ରେ, କେଉଁ କାରଣରେ? କିଏ ତୁମେ ଭଦ୍ରେ, କେଉଁ କାରଣରେ ଏକା ଏକା ଭ୍ରମ ଏ ଘୋର ବନରେ, ଏକା ଏକା ଭ୍ରମ ଏ ଘୋର ବନରେ ଲୋ।
ଏ ପରଦେଶୀ।
ଆରେ କୁହ ଗୋ ରୂପସୀ ରାମା, କୁହ ଗୋ ରୂପସୀ ରାମା, ମନେ ନ ରଖି ସନ୍ଦେହ ତୁମର।
ହଁ।
କୁହ ଗୋ ଦୁହିତା, କିଏ ମାତା ପିତା, ଯତନେ ଗଢ଼ିଛି ଧନ୍ୟରେ ବିଧାତା ଓ, ଯତନେ ଗଢ଼ିଛି ଧନ୍ୟରେ ବିଧାତା। ସନ୍ଦେହ ନ ରଖି କୁହ ଚାନ୍ଦମୁଖୀ, ମହିଳାର।
ତୁମର କେଉଁ ରାଜ ଘର, କି ନାମ ତୁମର, ଦିଅ ପରିଚୟ। ଅତି ଆନନ୍ଦରେ ଦିଅ ପରିଚୟ, ଅତି ଆନନ୍ଦରେ ଲୋ। ଆଲୋ, ଶୁଣୁଛୁ ନା ନାଇଁ ଲୋ?
ହଁ।
ଦେଖ।
ଶୁଣୁଛି।
ତମ ପରିଚୟ ମତେ ଦୟାକରି ପ୍ରଦାନ କର।
ଶୁଣୁଛି ମା। ଏ ରସିକ, ଏ ପରଦେଶୀ।
କୁହ।
ଯେତେବେଳେ ତମେ ମୋ ଜୀବନ ବଞ୍ଚେଇଛ,
ଆଚ୍ଛା।
ତମ ପାଇଁ ପରିଚୟ କଣ? ଏ ଜୀବନ ଦେବା ପାଇଁ ରାଜି ବୀରା।
ଆରେ ଦେଖ, ସେତିକି କିଛି ଆବଶ୍ୟକତା ବି ମଧ୍ୟ ନାହିଁ। ମୁଁ ଖାଲି ଚାହେଁ ତୁମର ପରିଚୟ ଟିକେ।
ସତ କହୁଛ?
ଆରେ ବାବା, ହଁ।
ମୋ ପରିଚୟ ଶୁଣିବ?
ନିଶ୍ଚୟ।
ହେ ପରଦେଶୀ ବନ୍ଧୁ, ଯେତେବେଳେ ମୋ ପରିଚୟ ଶୁଣିବାକୁ ଆଗ୍ରହ ପ୍ରକାଶ କରିଛ,
କହିଲ। ଆଚ୍ଛା।
ନିଶ୍ଚୟ କହିବି, ନିଶ୍ଚୟ କହିବି ବୀରା, ନିଶ୍ଚୟ କହିବି।
ତାହେଲେ ପ୍ରକାଶ କର।
ତମେ ମନ ଧ୍ୟାନ ଦେଇ ଶୁଣ।
ଆରେ ବାବା, ହଁ।
ଯେହେତୁ ମୁଁ ପୁନର୍ବାର କହିବାକୁ ନ ପଡ଼େ।
ଆରେ ନା ନା।
ହଉ, ଠିକ ଅଛି, ତାହେଲେ ମୋ ପରିଚୟ ଶୁଣିନିଅ।
ଆରେ କୁହ।
ଶୁଣ ପରିଚୟ ମୋର ନାଗର, କହୁଛି ଠିକଣା ମୋର। ଶୁଣ ପରିଚୟ ମୋର ନାଗର, କହୁଛି ଠିକଣା ମୋର। କଳିଙ୍ଗ ରାଜ୍ୟେ ମୋ ଘର, କଳିଙ୍ଗ ରାଜ୍ୟେ ମୋ ଘର। ଅଟେ ଶୁଣ ଗୋ ନାଗର, ରାଜକୁମାରୀ ଏ ରାଜ୍ୟର। ଶୁଣ ପରିଚୟ ମୋର ନାଗର, କହୁଛି ଠିକଣା ମୋର।
ତାପରେ?
ଏ ବୀର, ମନ ଧ୍ୟାନ ଦେଇ ଶୁଣୁଛୁ ନା?
ହଁ। ଆରେ ବାବା, ଶୁଣୁଛି।
ଏ ବୀର।
ଆରେ କଣ ହେଲା?
ବୀରଥ ରାଜନ ଅଟନ୍ତି ମୋହର।
ରକ୍ଷା କଲ। ଭାଗ୍ୟ ବଲେ ଆସି ବୀର ସତୀ ରକ୍ଷା କଲ। ଶିରଧୁଣି ପାଦେ ତୁମର, ଶୁଣିଲ ମୋ ପରିଚୟ ନାଗର। କହିଲି ଠିକଣା ମୋର, ଶୁଣିଲ ମୋ ପରିଚୟ ନାଗର। କହିଲି ଠିକଣା ମୋର। ଏ ବୀର, ମୋ ପରିଚୟ ତ ଶୁଣିଲ।
ଆରେ ବାବା, ହଁ।
ମୁଁ ହଉଛି ଏଇ କଳିଙ୍ଗ ରାଜ୍ୟର ରାଜା ବିରାଟଙ୍କ ଏକମାତ୍ର ଅଲିଅଳ, ନାମ ମୋର ମମତା ମଞ୍ଜରୀ। ଆଉ ମୁଁ ସଖୀମାନଙ୍କ ସହିତ ଫୁଲ ତୋଳିବା ପାଇଁ ଆସିଥିଲି।
ଓ।
ଆଉ ତାପରେ ଯାହା ତମେ ଜାଣିଛ ବୀର, ସେତେବେଳଠୁ ତମେ ନା ସେଇ ଦୁଷ୍ଟ ପାପିଷ୍ଠ କବଳରୁ ମତେ ରକ୍ଷା କରିଛ।
আর ଦେଖ, ମୁଁ ତ ତୁମ ପରିଚୟ ଶୁଣି ସାରିଛି ନା, କଣ କହୁଛ?
ଏ, ଆଉ ଗୋଟିଏ କଥା ମୁଁ କହିବି।
କଣ ହେଲା?
ମତେ ମୋ ଜୀବନ ବଞ୍ଚେଇକି ଗୋଟିଏ ଉପକାର କରିଛ।
ଆଲୋ ଦେଖ, ସେଇଟା ତୁମର କର୍ତ୍ତବ୍ୟ। ଯେକୌଣସି ନାରୀ ହେଇଥିଲେ ମଧ୍ୟ ମୁଁ ତାଙ୍କୁ ରକ୍ଷା ସାହାଯ୍ୟ କରିପାରିଥାନ୍ତି।
ହେଲେ ମୋ ଉପରେ, ଏ ଅଭାଗିନୀ ଉପରେ ଆଉ ଗୋଟିଏ ଉପକାର କରିପାରିବ?
ଓ, ସେଇଟା ପୁଣି କଣ ଲୋ?
ଯଦି ତମେ ଖରାପ ଭାବିବନି, ତାହେଲେ ଦେଇକି ପାରିବ ତବ ପରିଚୟ?
ହ୍ୟାଲୋ, ଏ ମୋ ପରିଚୟ?
ହଁ।
ମୋ ପରିଚୟ ନେଇ ତୁମେ କଣ କରିବ କହିଲ?
ଆରେ, ମୁଁ ବି ଜାଣିବାକୁ ଚାହେଁ, ଯିଏ ଏତେ ସାହସୀ, ଏତେ ବୀର, ସେ କିଏ, କେଉଁ ରାଜ୍ୟର, କାହା ପୁତ୍ର, ତମ ମାତା ପିତା କିଏ? ମୋ କର୍ଣ୍ଣ ଶୁଣିବାକୁ ଅସ୍ଥିର ହଉଛି।
ଓ।
ଦୟାକରି ତବ ପରିଚୟ ଟିକେ ଦେଇଦେଲେ ଏ ମନଟା ଶାନ୍ତ ହେଇଯାନ୍ତା।
ଦେଖ। ମୋ ପରିଚୟ ଶୁଣିବା ପୂର୍ବରୁ ଆପଣଙ୍କୁ ଯେପରି ପୁନର୍ବାର କହିବାକୁ ନ ପଡ଼େ।
ହଁ।
ବୁଝିପାରୁଛ ନା?
ହଁ।
ତାହେଲେ ଦେଖ, ଶ୍ରବଣ କର ମୋର ପରିଚୟ।
ହଉ, ଠିକ ଅଛି, ମୁଁ ଶୁଣୁଛି।
ସାଇତିରେ ଲେଖ ମୋ ଠିକଣା, ପରିଚୟ ମୋହର, ଶ୍ରୁତି ପ୍ରତି ତୁମର ମନେ ଆଉ ନ କରି ଭାବନା।
ନା ନା ନା।
ହୋ, ମନେ ଆଉ ନ କରି ଭାବନା।
ଆଚ୍ଛା।
ଆରେ
ହଁ।
ଚାରୁ ହସି ରୂପସୀ ଲଲନା, ସାଇତିରେ ଲେଖ ମୋ ଠିକଣା, ପରିଚୟ ମୋର ଶ୍ରୁତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା, ଆ ମନେ ଆଉ ନ କରି ଭାବନା।
ତାପରେ?
ତାପରେ?
ହଁ।
ତାପରେ ପୁଣି କହିବି। ଆସି ଥିଲି ଜଗସିଂହାନ ବନକୁ, ବୁଲୁ ବୁଲୁ ଦେଖିଲି ତୁମକୁ। ଆସି ଥିଲି ଜଗସିଂହାନ ବନକୁ, ବୁଲୁ ବୁଲୁ ଦେଖିଲି ତୁମକୁ। ସୁଧୀର ବନ ମତେ ବନ ଭଲ ଦିଶେ ନା, ଚାରୁ ଆସି ରୂପସୀ ଲଲନ, ପାଇଥିଲେ ଲେଖ ମୋ ଠିକଣା। ପରିଚୟ ମୋର ଶ୍ରୁତି ପତି ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା, ମନେ ଆଉ ନ କରି ଭାବନା। ଆଲୋ, ଶୁଣୁଛ ନା ନାଇଁ ଲୋ? ଶୁଣୁଛ ନା ନାଇଁ ଲୋ? ଆଲେ, ଶୁଣୁଛ ନା ନାଇଁ ଲୋ? ଆଲେ!
ଏ ବୀର।
ହଁ।
କାହିଁକି ଏତେ ଜୋରରେ ପାଟି କରି ଚିଲଉଛ ମ?
ଆଲେ।
ହଁ।
ତମ ଧ୍ୟାନ କୋଉ ବାଟେ ଅଛି?
ନା ନା, ମୋ ଧ୍ୟାନ ସେଇ ଫୁଲ ଉପରେ ଯୋଉ ଭ୍ରମର ଚୁମ୍ବନ ଦଉଛି, ସେ ଉପରେ ଲାଗି ଯାଇଥିଲା।
ଆଚ୍ଛା। ଓ।
ହଁ।
ତମେ ମୋ ପରିଚୟ ଠିକ ଭାବରେ ଶୁଣିପାରୁଛ ନା?
ହଁ, ଶୁଣୁଛି।
ଦେଖ ତାହେଲେ, ମତେ ସମୟ ହେଇଗଲାଣି, ମତେ ଯିବା ପାଇଁ ଦିଅ।
ଯିବ?
ଆରେ ବାବା, ହଁ।
ଏତେ ଶୀଘ୍ର?
ହ୍ୟାଲୋ, ଏଠି ରହି କଣ କରିବି କହିଲ?
ଏ ଆସିବାଟା କ୍ଷଣକ ମାତ୍ର ହେଇନି, ଯିବି ବୋଲି କେମିତି କହୁଛ ଯେ?
ଆଲୋ ଏ ଦେଖ, ମୋର ଅନେକ କାମ ଅଛି, ବୁଝିପାରିଲ ନା?
ତମର ପୁଣି କାମ ଅଛି?
ଆରେ ବାବା, ହଁ।
ହେଲେ ମୋର ବି କାମ ଅଛି।
ଆଚ୍ଛା।
ସେଇଟା ବି ତମ ପାଖରେ।
ହ୍ୟାଲୋ, ମୋ ପାଖରେ?
ହଁ।
ଏମିତି କଣ କାମ କିଲୋ?
ତମେ ଯଦି ଖରାପ ଭାବିବନି ତାହେଲେ ମନ ଖୋଲିକି କହିଦେବି।
ଆଚ୍ଛା।
ହଁ।
ମୁଁ ଯଦି ଖରାପ ଭାବିବିନି, ତୁମେ ମନ ଖୋଲିକି କହିଦେବ?
ହଁ।
ଆଲେ, ସେଇଟା ପୁଣି କଣ?
କଣ ଜାଣିବା?
ଆଲୋ, କହିଲେ ସିନା ଜାଣିବି, ନ କହିଲେ କେମିତି ଜାଣିବି କହିଲ?
ଏ ବୀରା।
ଆଲେ, କୁହ।
ଯେତି ବେଲାଠୁ ତୁମକୁ ଦେଖିଛି ନା,
ଆଚ୍ଛା।
ସେତି ବେଲାଠୁ ତମକୁ
ଆଲେ, ମତେ?
ମନେ ମନେ।
ମନେ ମନେ?
ଲାଜ ମାଡୁଛି ମ।
ଆଲୋ ଏ, ଏଥିରେ ଲାଜ କରିବାରେ କଣ ଅଛି କହିଲା?
ହଁ।
ଯାହା କହିବାର ଅଛି ଖୋଲା ଖୋଲି କହିଦିଅ।
ମୁଁ ନା
ତମେ ନା
ତମକୁ
ମତେ
ମନେ ମନେ
ହଁ, ମନେ ମନେ
ସେଇଆ କରୁଛି।
ସେଇଆ କରୁଛି? ଆରେ, ସେଇଟା ପୁଣି କଣ?
ହେ ଭଗବାନ, କେମିତି କହିବି?
ସେଇଆ କରୁଛି। ଆରେ ଏଇ ସଖୀ ବୃନ୍ଦେ, ଆରେ ତମେ ତମ ଜେମା ଯାହା କହିଲେ ବୁଝିପାରିଲ ନା?
ହଁ ନା।
ସେୟା ମାନେ କଣ?
ସେମାନେ ତମକୁ ଭଲ ପାଆନ୍ତି।
ଆଲୋ ଇଏ ସେ କଣ ପାଗିଲି ହେଇଗଲାଣି କଣ?
ତମେ ପାଗଳ ହେଇଗଲଣି।
ଆଚ୍ଛା, ମୁଁ ପୁଣି ପାଗଳ ହେଇକି ଯିବି?
ହଁ।
ହ୍ୟାଲୋ, ଏ ତମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି।
ଏ ରସିକ।
ହଁ।
ସତ କହୁଛି, ଯେତେବେଳଠୁ ଦେଖିଛି ନା, କନ୍ଦର୍ପ ଭଳି ତମ ରୂପ।
ଆଚ୍ଛା।
ସତେ କି ସେଇ ଚନ୍ଦ୍ରମା ଭଳି ତମର ମୁଖ।
ଓ।
ଏ ରସିକ, ଫୁଲ ପାଖୁଡ଼ାର ଯେମିତି ରସ ଭରିଥାଏ, ସେ ରସରେ ରସରେ ପରିପୂର୍ଣ୍ଣ ତମେ ରସ ଶେଖର।
ହ୍ୟାଲୋ, ଏ ମୋ ରୂପକୁ ନେଇ ଏତେ ବର୍ଣ୍ଣନା କରନି, ବୁଝିପାରୁଛ?
ହଁ। ସେତେବେଳଠୁ ଦେଖିନା ମନେ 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 ମନେ
ମନେ ମନେ ଛେନା ଗୁଡ଼ ଖାଉଛ।
ନାମ
ଆଉ
ମନେ ମନେ ଭଲ ପାଇ ସାରିଛି। ଯେତେବେଳଠୁ ଦେଖିଛି ନା, ଏ ମନ ମନ୍ଦିରେ ତମକୁ ଦେବତା ବୋଲି ପୂଜି ସାରିଛି।
ଆରେ ଦେଖ, ସେଇଟା ତୁମର ଭୁଲ ଧାରଣା।
ନା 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 ନା, ଏ ରସିକ।
ହ୍ୟାଲୋ, ଏ ମୋ ନାମ ରସିକ ନୁହଁ, ବୁଝିପାରୁଛ ତ?
ହଁ, ଏ ବୀର, ଆସନା ଆମେ ଦୁହେଁ ପ୍ରେମ ନଈରେ ଡୁବିଯିବା।
ହଁ, ପଛେ ଦେଖ ଦୌଡ଼ିବେ ପୁରା ତଣ୍ଟିରେ ଦେଇ ମରିଯିବା।
ନା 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 ନା, ସେମିତି ହେବନି।
ନା କଣ?
ଏ ରସ ରସିକା,
ଛି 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 ଛି।
ଏ ରସ ରସିକା, ଏ ରସ ରାଜା, କରନି ଲାଜ ଗୋ ଧନ, କରନି ଲାଜ। ଭଲ ପାଉଛି, ଭଲ ପାଉଛି ତୁମକୁ ସତ, କରନି ଲାଜ, କରନି ଲାଜ। ଦାସୀ ପଣେ ରତ ସେବା ମୁଁ କରିବି, ଦାସୀ ପଣେ ରତ ସେବା ମୁଁ କରିବି, ଛାଡ଼ିଦେବି ତମ ହାତ ଦ୍ୱାରେ ପାଦ। ଏ ରସିକ,
ଛେନା ଗୁଡ଼।
କାହିଁକି ଏମିତି ହଉଛ ମ?
କାହିଁକି ଏମିତି ହଉଛ ମା?
କରନି ଲାଜ, କରନି ଲାଜ। ଏ ବୀର,
ଆଲେ କଣ ହେଲା?
ସତ କହୁଛି ମ, ତମକୁ ମନେ ମନେ ଭଲ ପାଉଛି।
ଆଲେ ଦେଖ, ମୁଁ ମଧ୍ୟ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
କାହିଁକି ଭଲ ପାଇପାରିବନି?
ହ୍ୟାଲୋ, ଭଲ ପାଇପାରିବି ମାନେ ଭଲ ପାଇ ପାରିବିନି।
ମୁଁ କଣ ତୁମକୁ ସୁନ୍ଦର ଦେଖାଯାଉନି?
ଆଲେ ଦେଖ, ମୁଁ ତୁମକୁ ସେମିତି କେବେ ବି ଭାବିନି। ତୁମେ ମଧ୍ୟ ସ୍ୱର୍ଗର ଅପ୍ସରା ମଧ୍ୟ ତୁମ ପାଖରେ ଫିକା ପଡ଼ିଯିବ।
ସତ କହୁଛ?
ଆରେ ବାବା, ହଁ।
ଏ ହେଲେ ତାହେଲେ କାହିଁକି ମତେ ଭଲ ପାଉନ?
ଆରେ ବାବା ଦେଖ, ତୁମକୁ ତ କହିସାରିଛି, ମୋର ଅନେକ କାମ ଅଛି, ବୁଝିପାରିଲ ନା?
ଏ
କଣ ହେଲା?
ନୀତି ମନେ ଜାଲେ ପୂର୍ଣ୍ଣମେନ୍ଦୁ, ନୀତି ମନେ ଜାଲେ ପୂର୍ଣ୍ଣମେନ୍ଦୁ, ମନେ ତୁମେ ଗୋ ପରାଣେ, ତୋ ଆସିବା ବାଟ ଚାହିଁ ବସିଥିବି, ତୋ ଆସିବା ବାଟ। ମନ କର ଚିନ୍ତା ଆଲୋ ଏ ରସିକ।
ଆରେ ଏ, ମୋ ନାମ ରସିକ ନୁହଁ।
ଏ ରସିକ।
ଆଲୋ, କେତେ ଥର କହିବି, ମୋ ନାମ ହଉଛି ସୁଧୀର।
କରନି ଲାଜ ଗୋ ଧନ, କରନି ଲାଜ। ରଥ ରସିକ ଏ ରଥ ରାଜ, କରନି ଲାଜ ଗୋ ଧନ, କରନି ଲାଜ। ହେ।
କଣ ହେଲା?
କାହିଁକି ମାନୁନ ମା?
କଣ ପାଇଁ କାହିଁକି ମାନିବି?
ଆରେ ସତରେ ମା, ମୁଁ ଯେବେଠୁ ଦେଖିଛି ନା ତମକୁ, ଏମାନେ ପଞ୍ଚପ୍ରାଣ ଦେଇ ତମକୁ ଭଲ ପାଉଛି ମା।
ଆଚ୍ଛା।
ହଁ।
ଆରେ ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ଅଛି, ମତେ ଯିବା ପାଇଁ ଦିଅ।
ନା ନା, ତମେ ଯିବ ତ ଯିବ, ମତେ ତମ ଘରକୁ ନେଇକି ଯିବ।
ଛେନା ଗୁଡ଼ କରିବା, ତାକୁ ପୁଣି ଘରକୁ ନେଇକି ଯିବି।
କାହିଁକି ଏମିତି ରାଗି ଯାଉଛ ମା?
ପ୍ରୀତିର ମନ୍ଦିର ଦିଅ ନାଇଁ ଖୋଲି, କବାଟ ଦେଇନ ପକା ଅଲକିଲି, ଆସିନି ଦେବତା ସାଜି। ତ ମନ୍ଦିରରେ ବୁଡ଼ ଦେବାକୁ ଆସିନି ଦରିଆରେ, ମୁଁ ବୁଡ଼ ଦେବାକୁ ଆସିନି ଦରିଆରେ। ପ୍ରୀତିର ମନ୍ଦିର ଦିଅ ନାଇଁ ଖୋଲି, କବାଟ ଦେଇନ ପକା କିଳି।
ହେ ରସିକା, ସତରେ ମ ତମ ପ୍ରେମରେ ମୁଁ ପାଗଳା ହେଇଯାଇଛି।
ପାଗିଳି ହେଇଯାଇଛ?
ହଁ।
ଆଲେ ଦେଖ, ମୋ କଥା ମାନି।